ଜୟ ଜଗନ୍ନାଥ। ସମସ୍ତଙ୍କୁ ନତମସ୍ତକ ହେଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ସମସ୍ତଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଏଇଭଳି: ବିଧାନସଭା ହାଲ, ଷେଣ୍ଢ ମାର୍କା ମଦୁଆ, ସର୍ଟକଟ୍ ଥେରାପି କଲା ଅଡୁଆ, କ୍ୟାମେରା ପଇଲା ମାଉସୀ ବର୍ତ୍ତିଲା। ଆଉ ସ୍ପିଡ୍ ଫ୍ୟୁଜ୍ରେ ବନ୍ଧୁ ନାଇଁ, ସରି, ଆଜି ସ୍ପିଡ୍ ଫ୍ୟୁଜ୍ ନାହିଁ। କ'ଣ ଅଛି କହିଲେ ଆଜ୍ଞା? ଅଛି ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ। ଆଜି କୋଉଠି ପହଞ୍ଚିଛୁ ଦେଖିବେ, କିନ୍ତୁ ଟିକେ ଥୟ ଧରିବାକୁ ପଡ଼ିବ। ମଜା ନିଅନ୍ତୁ ବନ୍ଧୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ କୁଆଡ଼େ ଯିବା ବୋଲି ଜଷ୍ଟ ଭାବୁଥିଲି ଆଜ୍ଞା, ଭାବନା ଘର ଭିତରକୁ ଥଣ୍ଡା ପବନ ପଶିଗଲାଣି, ଭାରି ଶୀତ। କୋଉଠିକି ଯିବା ଆଜ୍ଞା ଜଣାପଡ଼ୁନି କିଛି, ମନେ ପଡ଼ୁନି କିଛି। ରୁହନ୍ତୁ ରୁହନ୍ତୁ, ଗୋଟାଏ ଜାଗା ଯଦି ଆପଣମାନେ ଯିବେ ଆମ ସାଙ୍ଗରେ, ଦିହ ଗରମ ହେଇଯିବ। ଆପଣ ପଚାରିବେ କୁଆଡ଼େ ଏମିତି ଯିବ କି? ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଇଗଲାଣି ବନ୍ଧୁ, ତେଣୁ ସେଇଠିକି ଗଲେ ପାଣିପାଗ କେତେ ଥଣ୍ଡା କେତେ ଗରମ ଅଛି ସବୁ ଜଣା ପଡ଼ିଯିବ। ଏ ହେ ନାଇଁ, ଅଧିବେଶନ ଆରମ୍ଭ ହେଇନି, ପାଗ ଏକଦମ କୁଲ କୁଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଲେଣି। ହେଁ, ନବୀନ ବାବୁ କ'ଣ କାନ ସଫା କରୁଛନ୍ତି କି? ଅବଶ୍ୟ ଭାଇ, ଏଇଲେ ବିଧାନସଭା ଅଧିବେଶନ ଆରମ୍ଭ ହବ, ବିରୋଧୀ କେତେ ପ୍ରକାରେ ଗର୍ଜିବେ, ସୁତରାଂ କାନ ସଫା ନ କଲେ ଶୁଣିବେ କେମିତି? ସହଜେ ବିରୋଧୀ କହୁଛନ୍ତି ନବୀନ କିଛି ଶୁଣୁନାହାନ୍ତି, ଏମିତି ବେଳାରେ ସବୁ କଥା ଶୁଣିବାକୁ ପଡ଼ିବ। ଆଚ୍ଛା, ଓକେ, ଏ କଥା ଛାଡ଼ନ୍ତୁ। ବାଚସ୍ପତି ମହୋଦୟ ଆଇଲେଣି ମାନେ ଗୃହ କାର୍ଯ୍ୟ ଅଭି ଆରମ୍ଭ ହବ। ନାଇଁ, ତା ଆଗରୁ ସ୍ୱର୍ଗତଙ୍କ ପାଇଁ ନୀରବ ପ୍ରାର୍ଥନା। ବାସ୍, ନୀରବ ପ୍ରାର୍ଥନା ସରିଲା, ଏବେ ସଭା କାର୍ଯ୍ୟ ଆରମ୍ଭ।
ଯୋଗେନ୍ଦ୍ର ବେହେରା ପ୍ରେଜେଣ୍ଟ।
ଗଲା, ଆରମ୍ଭ ହେଇଗଲା। ନୀରବତା ଭାଙ୍ଗୁ ଭାଙ୍ଗୁ ଧାନ ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲାଣି।
Not in the chair. Shri Jogendra Behera present.
ଦେଖନ୍ତୁ, କୋଉ କୋଉ ଇଆଡ଼ୁ ଗୋଟାଏ ଧାନ କେଣ୍ଡା ଯାଇକି ବାଚସ୍ପତିଙ୍କ ଡାଏସ୍ ଉପରେ ପଡ଼ିଲାଣି। ଆପଣ ପଚାରିବେ, ହଇ ଏଇଟା କୋଉଠୁ ଆଇଲା, କୋଉଠୁ ଆଇଲା? ବିରୋଧୀ ନେଇକି ଆଇଥିଲେ।
ଦଣ୍ଡ ଦୁଲକେଇ ଛାତି ଦଡ଼କେଇ ଆସୁଛି ରେ ଆମ ମେଢ଼। ଦଣ୍ଡ ଦୁଲକେଇ ଛାତି ଦଡ଼କେଇ ଆସୁଛି ରେ ଆମ ମେଢ଼।
ରାଣରେ ଭାଇ, ଦୃଶ୍ୟ ଦେଖି ଆମକୁ ଯାହା ଲାଗୁଛି, ଇଏ ଯେମିତି ଅପେକ୍ଷା କରିକି ବଇଥିଲେ ନା, ସେମିତି ଅବଶ୍ୟ କହିହେବନି। ବିରୋଧୀ ବିଧାୟକମାନେ ଆମର ଏଠି ଚାଷୀଙ୍କ ହକ୍ ପାଇଁ ବିଧାନସଭାରେ ସ୍ୱର ଉଠାଉଛନ୍ତି। ଆପଣ ଦେଖନ୍ତୁ, ନବ ଦାସ ବାବୁ କେମିତି ହସି ହସିକିନା ଧାନ କେଣ୍ଡା ବୁଲଉଛନ୍ତି। ଆଚ୍ଛା, ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଦେଖନ୍ତୁ। ଇଏ ଏମିତି ସ୍ୱର ଉଠେଇଲେ ଯେ ନିଜେ ଝୁଣ୍ଟି ପଡ଼ିଲେ, ପଇଲେ ପଡ଼ିଲେ। ଇଏ ବା ଆମ ସାଲେପୁର ବିଧାୟକ ପ୍ରକାଶ ବେହେରା ସାର୍। ସାର୍ ଆମର ଚାଷୀଙ୍କ ପାଇଁ ଲଢ଼ିବେ କ'ଣ, ଉଠୁ ଉଠୁ ଝୁଣ୍ଟିଲେଣି। ସାର୍, ଆପଣଙ୍କ ଦଳର ସ୍ଥିତି ଯାହା, ଏମିତି ବେଳରେ ଝୁଣ୍ଟିଲେ ଚଳିବ କି ଭାଇନା? ଭାଲୁ ଭାଇନା, ଭାଲୁ ଭାଇନାକୁ ଦେଖନ୍ତୁ କି ଜୋଶ। ଭାଇନା ଆମର ବ୍ୟାନର ଦେଖେଇଲେଣି। ଭାଇନା ଆଉ ଦେଖାନି, ସେଗୁଡ଼ାକ ଗୃହ ମୁଲତବୀ ହେଇଗଲାଣି। ଇଏ ହେଉଛି ବନ୍ଧୁ ଆମ ବିଧାନସଭା ହାଲଚାଲ। ହଉ, ଏ ବାବଦରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମହୋଦୟ ସମୀପେଶୁ କ'ଣ କହୁଛନ୍ତି?
ଯେତେବେଳେ ଲୋକମାନଙ୍କର ସ୍ୱରକୁ ଚାପି ଦିଆଗଲାଣି, ମାନେ ଚାଷୀ କୂଳ ହେଉଛନ୍ତି ସର୍ବଶ୍ରେଷ୍ଠ ଭାଗ ବା ସିଂହ ଭାଗ ହେଉଛନ୍ତି ଜନସାଧାରଣଙ୍କର, ଯେତେବେଳେ ଚାପି ଦିଆଯାଉଛି ସେତେବେଳେ ବିଧାୟକମାନେ ପ୍ରତିବାଦର ସ୍ୱର ଉଠେଇବା ସ୍ୱାଭାବିକ କଥା।
ହେଁ, ଇଏ କ'ଣ କହିଲେଣି? ଲୋକମାନଙ୍କ ସ୍ୱରକୁ ଚାପି ଦିଆଯାଉଛି, ସେଇ ଯୋଗୁଁ ବିଧାୟକମାନେ ପ୍ରତିବାଦର ସ୍ୱର ଉଠେଇବା କଥା। ଚାପି ଦେଉଛନ୍ତି ଯେ କିଏ କିଏ ସ୍ୱର ଚାପୁଛି?
ସ୍ୱର କେନ୍ଦ୍ର ସରକାର ଚାପୁଛନ୍ତି।
କେନ୍ଦ୍ର, ବାସ୍, ବୁଲି ବୁଲିକି କଥା ଆସି କେନ୍ଦ୍ର ପାଖରେ ଅଟକିଲା। ନା, ଭାଲୁ ଭାଇନା କାହାକୁ ଦାୟୀ କରୁଛନ୍ତି ଶୁଣିବାକୁ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ପାଇଁ କରୁଣ କାନ୍ଦଣା କାନ୍ଦୁଛନ୍ତି।
ଇଏ କ'ଣ କହିଲେଣି? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କରୁଣ କାନ୍ଦନା କାନ୍ଦୁଛନ୍ତି। କରୁଣ କାନ୍ଦଣା, ଲଙ୍କାରେ ହରିଶବ୍ଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ପାଇଁ କରୁଣ କାନ୍ଦଣା କାନ୍ଦୁଛନ୍ତି।
ଅନ୍ୟଥା ଭାବନ୍ତୁନି ଆଜ୍ଞା, ଭାଇନା ସଂଶୋଧନ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ପାଇଁ କରୁଣ କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସିଏ ଚାଷୀଙ୍କ ପାଇଁ କୁଇଣ୍ଟାଲ ପିଛା 500 ଟଙ୍କା ରିହାତି ଘୋଷଣା କରନ୍ତୁ, 500 ଟଙ୍କା ଘୋଷଣା କରନ୍ତୁ।
ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭାଲୁ ଭାଇନା ଗୋଟେ କହୁ କହୁ ଜଷ୍ଟ ଏମିତିଆ କରୁଣ ବୋଲି କହିଦେଇଥିଲେ। ହଉ ଭାଲୁ ଭାଇନା, 19 ବେଳକୁ ଜଣା ପଡ଼ିବ ଏଠି ପ୍ରକୃତରେ ଚାଷୀଙ୍କ ହକ୍ ପାଇଁ କିଏ କରୁଣ କାନ୍ଦଣା କାନ୍ଦୁଛି, କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି। ଆମର ତ କାନ୍ଦିବାର ନାହିଁ, ଯାହା ଦେଖେଇବା କଥା ଦେଖେଇ ଦେଇ ଆଗକୁ ଯିବୁ। ବୋଇଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଚ୍ଛା, ଧାନ ବାଡ଼ିଆ ଦେଖିଲେ, ଏବେ ପାକଳ, ପାକଳ ଉପରେ ପାହାର। ଆପଣ କହିବେ ଧାନ ତ ପୋକ ଖାଇଲା ହୋ ବାବୁ, ତାପରେ ଯାହା ଅମଳ ରାଜନୀତି ହେଲା ସମସ୍ତେ ଦେଖିଲେ, ଫେରେ ପାକଳ କଥା କୁଆଡ଼ୁ ଆଇଲା? ବନ୍ଧୁ, ଏଠି ଧାନ କଥା ଆମେ କହୁନୁ, ଏଠି ମା ପାକଳ ମା, ପାକଳ ମା ଉପରେ ପାହାର ପଡୁଛି। ଅବଶ୍ୟ ମା ବୋଲି ସିନା ଆମେ କହୁଛୁ, କିନ୍ତୁ ଇଏ ହେଲେ ପ୍ରକୃତରେ ଶାଶୁ। ଶାଶୁଙ୍କୁ ଏଠି ବୋହୂ କେମିତିଆ ପରସା ଦଉଛନ୍ତି ଆପଣମାନେ ଦେଖନ୍ତୁ। ଏ ଆରେ ଇଏ କ'ଣ କରୁଛନ୍ତି ଏମିତିଆ? ଆହେ ଆହା, ବୁଢ଼ୀ ମାଉସୀ ତଳେ ପଡ଼ିଗଲାଣି। ନାଇଁ ନାଇଁ ବନ୍ଧୁ, ଠିକଣା ବେଳକୁ ଆମ କ୍ୟାମେରାଟା ବୋଧେ ବୋହୂଙ୍କ ନଜରରେ ପଡ଼ିଗଲା ନା କ'ଣ? ଦେଖୁନାହାନ୍ତି ଆମକୁ ବୁଲିକି ଚାହିଁଲେଣି। ଆଜ୍ଞା, ଇଏ ବୋହୂଙ୍କର ଯାହା ନଜର ପଡ଼ିନଥାନ୍ତା, ପାଖରେ ଥିବା ତାଙ୍କ ସ୍କୁଲ ପଢୁଆ ଝିଅଟି ମାଙ୍କୁ ଜଣେଇଦେଲା ଯେ କ୍ୟାମେରା ପଡୁଛି। ସେଇ ଯୋଗୁଁ ବୋହୂଙ୍କ ଚେତନା ଉଦ୍ରେକ ହେଇଗଲା, ଅଟକିଗଲେ। ଆଚ୍ଛା ନାଇଁ ମ, ଆମକୁ ଦେଖି ହସୁଛନ୍ତି ନା ବୋହୂ? ହଁ, ହସିବେନି, କେଡ଼େ ଉଚ୍ଚ କାମ କରୁଥିଲ, ଶାଶୁଙ୍କୁ ଘଷି ମୋଡ଼ି ଦଉଥିଲ। ଆମକୁ ପୁଣି ବୋହୂ ମା ପଚାରୁଛନ୍ତି ନା କ'ଣ ସୁଟିଂ କରୁଛ, ଦେଖେଇବ ନା କ'ଣ?
କଣ ସୁଟିଂ କରି ଦେଖେଇବ ସବୁ ନା କଣ?
ଆଉ ଦେଖେଇବୁନି? ଆପଣଙ୍କ ଭଳିଆ ବିରଳ ଶାଶୁ ପ୍ରେମୀ ଆଉ ଶାଶୁ ସେବାକାରିଣୀ ବୋହୂକୁ ଟିକେ ଟିଭିରେ ନ ଦେଖେଇଲେ ଆମ ଭାତ ହଜମ ହବଟି? ଭଉଣୀ କାଇଁ ମାରୁଥିଲେ ତାଙ୍କୁ?
ଶାଶୁକୁ ବାଡ଼ଉନୁ, ସେ ଗେଲ କରୁଛି, ତା କହିଲା ଗେଲରେ ଗୋଡ଼େଇକିରି ଗଲା।
ଆଲୋ ଆଲୋ, ନାଇଁ ମ ପ୍ଲିଜ, ସେ ଶାଶୁଙ୍କୁ ବାଡ଼ଉ ନଥିଲେ ହୋ ଭାଇନା, ଗେଲ କରୁଥିଲେ।
ଶାଶୁକୁ ବାଡ଼ଉନୁ, ସେ ଗେଲ କରୁଛି, ତା କହିଲା ଗେଲରେ ଗୋଡ଼େଇକିରି।
ଏଗରା ସବୁ ଗେଲ, ଆମେ ତୁଛାଟାରେ ନିନ୍ଦୁଥିଲୁ, ଆମକୁ ନର୍କ ଦଶା। ଆପଣ ଖାଲି ଦେଖନ୍ତୁ ଆଜ୍ଞା, ଇଏ ଗେଲ, ଗେଲ କୁଆଡ଼େ ଗେଲରେ ନାତୁଣୀ ବୁଢ଼ୀ ଜେଜେମାକୁ କେମିତିଆ ପାଟି ଚୁପ୍ କରିବାକୁ କହିକି ଟେକି ପକଉଛି। ଦର୍ଶକ ବନ୍ଧୁ, ଆଜି ଆମ କ୍ୟାମେରା ଯଦି ଏଠି ନଥାନ୍ତା ଅବସ୍ଥା କ'ଣ ହେଇଥାନ୍ତା ଆପଣମାନେ ଭାବନ୍ତୁ। ବୋଉ କହୁଛନ୍ତି ଗେଲ,
ଶାଶୁକୁ ବାଡ଼ଉନୁ, ସେ ଗେଲ କରୁଛି, ତା କହିଲା ଗେଲରେ ଗୋଡ଼େଇକିରି ଗଲା।
କିଅ ଗେଲରେ ତମେ ଏମିତି ଟେକିବ, ସେ ପଡ଼ି ପାଡ଼ିଯିବେ ଯଦି।
ଆମ ଶାଶୁଟାକୁ ଆମେ ଟେକିକି ଆଣିବୁ? ପାଟିତୁଣ୍ଡ କରୁଛୁ, ଆମେ ଟେକିକି ଆଣିବୁ?
ହଁ, ଇଏ ବି ଗୋଟେ କଥା, ତାଙ୍କ ଶାଶୁଙ୍କୁ ସିଏ ଟେକିବେନି ଆଉ କ'ଣ ଆମେ ଟେକିବୁ?
ବାଡ଼େଇଲୁ, ଆମେ ତାକୁ ଟେକି ଆଣିବୁ। କହିଲେ କାହିଁ ପାଟି କରୁଛ, ଘରକୁ ଆସିଲି ତାକୁ ଆଣିଲି ନା।
ହଁ, ବୋହୂମା ଆହୁରି ସଫେଇ ଦେଲେଣି। ହଁ ଭଉଣୀ ଥାଉ ମ, ଆଉ ସଫେଇ ଦିଅନ୍ତୁ ନାହିଁ।
ଆମ ଶାଶୁଟାକୁ ଆମେ ଟେକିକି ଆଣିବୁ? ପାଟିତୁଣ୍ଡ କରୁଛୁ, ଆମେ ଟେକିକି ଆଣିବୁ?
ଆପଣ କେତେ ଶାଶୁ ପ୍ରେମୀ ଆମକୁ ସବୁ ଜଳି ଜଳି କରି ଦୁଶୁଛି। ବହୁତ କ୍ୟାମେରା ଡରରେ ଅଟକି ଗଲେ ବନ୍ଧୁ, କିନ୍ତୁ ବୁଢ଼ୀ ମାଉସୀର ମନରେ ବୋଧେ କ୍ୟାମେରା ଦେଖି ସାହସ ସଞ୍ଚାର ହେଲା କି କ'ଣ। ଦେଖନ୍ତୁ ସିଏ କେମିତିଆ ଉଠିକି ପ୍ରତିବାଦ କଲେଣି। ନାଇଁ ମୋ ଭଉଣୀ, ମୁହଁ ଦେଖଉନ, ଶାଶୁ ମା ବି ତମକୁ ଗେଲ କରିବେ ନା ଟିକେ ନାକୁ। ଦୃଶ୍ୟ ବାହାରର ନୁହେଁ ବନ୍ଧୁ, ଗାଁ ଗହଳିର ନୁହେଁ ବନ୍ଧୁ, ଆମ ରାଜଧାନୀର। ଏଠି କାହା ଘର କଳିରେ ଆମେ ହସ୍ତକ୍ଷେପ କରୁନୁ ଆଜ୍ଞା, କିନ୍ତୁ ଏଠି ଜଣେ ମା ମାଡ଼ ଖାଉଥିଲା, ସେଇ ଯୋଗୁଁ ଟିକେ ଅଟକି ଯିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆମେ ଜାଣିନୁ ବୁଢ଼ୀ ମା କ'ଣ ଭୁଲ କରିଛି, କିନ୍ତୁ ଯାହା ବି କରୁ ତାକୁ ମାଡ଼ ମାରିବାଟା ଠିକ ହେଲା। ଦୟା ତ ଟିକେ ଥିବ ମନରେ, ମଣିଷ ପଣିଆ ତ ଟିକେ ଥିବା କଥା ମନରେ। ଏ ବୟସରେ ତାକୁ ବୋହୂ ପରସା ଆଉ ନାତି ନାତୁଣୀଙ୍କ ଶ୍ରଦ୍ଧା ଟିକେ ଦରକାର, ସେଇ ଲାଗି ତ ପୁଅ ଜନ୍ମ କରିଥିଲା ବୋଧେ ନା କ'ଣ। ଏଠି ସେଇ ସମ୍ପର୍କରେ କେତେ ଛଳନା ଆପଣମାନେ ସମସ୍ତେ ଦେଖିଲେ। ବୁଢ଼ୀମା ଉଠିକି ଆଇଲେଣି, କହିଲେଣି ସିଏ ମତେ ପେଲି ଦେଲା। କିଏ ପେଲି ଦେଲା ଇଏ? ସତରେ ବନ୍ଧୁ ଏଠି କିଏ କାହାର? ବୁଢ଼ୀ ମାଉସୀ ବି ଏକଥା ଭଲ ଭାବରେ ବୁଝିଗଲାଣି।
ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ।
ଦେଖେଇଲୁ ବନ୍ଧୁ, ହାତ ଯୋଡ଼ିକି କହିବୁ ଏମିତି ହୁଅନ୍ତୁ ନାହିଁ ଆଜ୍ଞା, ଏମିତି ହୁଅନ୍ତୁ ନାହିଁ। ଯିବା ଗୋଟାଏ ସର୍ଟକଟ୍ ଥେରାପି କଥା ଆଲୋଚନା କରିବା, ମାନେ ସ୍ୱଳ୍ପ ସମୟରେ କେମିତି ବହୁମୂଲ୍ୟ ସମୟର ସଦୁପଯୋଗ କରିହେବ ତାରି ଉପରେ ଗୋଟାଏ ଆଲୋଚନା। ଯିବା ଖୋର୍ଦ୍ଧା ଷ୍ଟେସନ। ଆମେ ଯାହା ଶୁଣିଲୁ ଆଜ୍ଞା, ସେଠି ଥିଓରି ନୁହେଁ, ସିଧା ପ୍ରାକ୍ଟିକାଲ ହେଉଛି। ଆଉ ସେଇ କଥାକୁ ଦେଖିକି ଆମେ ଆମ ସମୟର ବି ସଦୁପଯୋଗ କରିବା। ଜଗନ୍ନାଥ ମଙ୍ଗଳ କର। ଖୋର୍ଦ୍ଧା ଷ୍ଟେସନକୁ ଗୋଟେ ଏକ୍ସପ୍ରେସ ଟ୍ରେନ୍ ଆସୁଛି ବୋଧେ, ଘନ ଘନ ଘୋଷଣା କରାହେଉଛି। ଆପଣ କହିବେ ଟ୍ରେନ୍ ଆଉଛି ବୋଲି ମାଇକରେ ଏଡେ ଜୋରେ ପ୍ରଚାର ହେଉଛି, ଇଏ ମଉସାଙ୍କୁ କ'ଣ କିଛି ଶୁଭୁନାହିଁ? ଇଏ ଟ୍ରେନ୍ ଲାଇନ୍ରେ କିଏ ଏକର ସେକର ହେଉଛନ୍ତି? ଖାଲି ତ ମଉସା ନୁହଁ ଆଜ୍ଞା, ମାଉସୀ ବି ଅଛନ୍ତି ବୋଧେ। ହଁ, ମଉସା ଟିକେ ସ୍ମାର୍ଟ ଅଛନ୍ତି, ଲମ୍ବା ଲମ୍ବା ପାଦ ପକେଇ ସେ ପଳେଇ ଆସୁଛନ୍ତି, ହେଲେ ମାଉସୀ ପାରୁନାହାନ୍ତି ବୋଧେ। ଦେଖନ୍ତୁ କେଡ଼େ କଷ୍ଟରେ ସେ ପାଇପଟାକୁ ଡେଇଁଲେ। ଆପଣ କହିବେ ଏତେ କଥା ଛାଡ଼, ସିଆଡ଼ୁ ଟ୍ରେନ୍ ଆସୁଛି, ଇଏ ମଉସା ମାଉସୀଙ୍କ କାନକୁ ବୋଧେ ଶୁଭୁ ନାହିଁ ନା କ'ଣ, ସେଇଆ ହେଇଥିବ। ଏ ଭାଇନାଲୋ, ଏମାନଙ୍କ କାନର କିଛି ହେଇନାହିଁ, ସବୁ ଠିକ ଅଛି। ଆରମ୍ଭରୁ ଯୋଉ ସର୍ଟକଟ୍ ଥେରାପି କଥା ଆମେ କହିଥିଲୁ, ଇଏ ମଉସା ମାଉସୀ ଏଠି ସେଇ ସର୍ଟକଟ୍ ଥେରାପିର ପ୍ରାକ୍ଟିକାଲ ଦେଖାଉଥିଲେ। ଆପଣ କହିବେ ଏଠି କ'ଣ ଓଭରବ୍ରିଜ ନାହିଁ? ଅଛି, ହେଲେ ସେଠିକି ଯାରେ, ତାକୁ ଚଢ଼ରେ, ପୁଣି ଓଲରେ, ପୁଣି ଚଲରେ, ଏତେ କଥା କରିବାକୁ ଆମ ପାଖରେ ବେଳ ନାହିଁ ରେ ବାପା। ତେଣୁ ସର୍ଟକଟ୍ ଥେରାପିଟା ସେ ଏଇଠି ଆପ୍ଲାଏ କରିଦେଲେ କାମ ଛିଡ଼ିଲା। ମାନେ 1 ନମ୍ବରରୁ 2 ନମ୍ବର ଭାୟା ରେଳ ଲାଇନ୍। ଏବେ ସର୍ଟକଟ୍ ଥେରାପିର ସାଇଡ୍ ଇଫେକ୍ଟ, ମଉସା ତାଙ୍କର ସବୁ ବଳ ନଗେଇକିରି ଉପରକୁ ସିନା ଉଠିଗଲେ, ହେଲେ ମାଉସୀ ଥଳକୂଳ ପାଉନାହାନ୍ତି।
ଟ୍ରେନ୍ ଲାଇନ୍ ଉପରେ ଏକଡ଼ ସେକଡ଼ ହେଉଛନ୍ତି। ଏଡ଼େ ବଡ଼ ପ୍ଲାଟଫର୍ମ ଉପରକୁ ଉଠି ପାରିଲେ ତ ସିଆଡ଼ୁ ବୋଧେ ଟ୍ରେନ୍ଟା ମାଡ଼ି ଆସୁଛି ବନ୍ଧୁ, ଆନାଉନ୍ସ ହେଉଛି। ମାଉସୀକୁ ଉଠେଇବାକୁ ମଉସା ସବୁ ବଳ ପ୍ରୟୋଗ କରୁଛନ୍ତି, ହେଲେ ହଉନାହିଁ। ମଉସା ବୋଧେ ଆଉ ଉପାୟ ପାଉନାହାନ୍ତି। ଆଏ ଭାଇନା, କିଏ କୋଉଠି ଅଛ, ଟିକେ ମାଉସୀକୁ ଉଦ୍ଧାର କର, ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା। ନା, ଏ ଭାଇନା ଆସି ମଉସାଙ୍କ ବଳ ସହିତ ନିଜ ବଳ ମିଶେଇଲେ, ମାଉସୀ ଉଦ୍ଧାର ହେଲେ। ଲାଇନ୍ରୁ ସିନା ଉଠି ଆସିଲେ, ହେଲେ ଆଣ୍ଠୁ ପିଠି ବେଲାଇନ୍ ହେଇଗଲା ବୋଧେ। ମାଉସୀ ଆସି ଝାଡ଼ି ଝୁଡ଼ି ହେଲେଣି। ହବ ନାଇଁ, ବୁଢ଼ୀ ମଣିଷଟା, ତାକୁ ଏମିତି ଆଳୁ ବସ୍ତା ଭଳିଆ ଟେକିଲେ ଅଣ୍ଟା ରହିବ? ଅବଶ୍ୟ ନ ଟେକିଲେ ବି ଆଉ ଉପାୟ ନାହିଁ। ସେପଟୁ ଟ୍ରେନ୍ ଆଉଛି, କେତେବେଳେ କୋଉ କଥା। ଆଲୋ ମୋ ବୋଉ ଭାବିଲେ ଆଜ୍ଞା ଦେହ ଶୀତକଣ୍ଟା ମାରିଯାଉଛି। ଇଏ ହେଉଛି ବନ୍ଧୁ ଆମ ସର୍ଟକଟ୍ ଥେରାପିର ସାଇଡ୍ ଇଫେକ୍ଟ। ଆପଣ ଖାଲି ସେ ଉଦ୍ଧାର ପ୍ରକ୍ରିୟାଟାକୁ ପୁଣି ଥରେ ଦେଖନ୍ତୁ। ହାତରୁ ଯଦି ଟିକେ ଖସି ଯାଇଥାନ୍ତା, ସିଧା ଯାଇକି ଟ୍ରେନ୍ ଲାଇନ୍ରେ ପିଟି ହେଇଯାଇଥାନ୍ତେ। ଟ୍ରେନ୍ ଆସିବା ତ ପର କଥା। ତାଙ୍କ ବୟସକୁ ପୁଣି ଦେଖନ୍ତୁ, ଲାଗୁଛି ଯେମିତି ବୟସ ସାଙ୍ଗେ ସାଙ୍ଗେ ସାହସ ବି ଦ୍ୱିଗୁଣା ବଢ଼ିଯାଇଛି। ଏ ତ ସାହସ ନୁହଁ, ଦୁଃସାହସ କହିବ ମଣିଷ। ଏଇଥିପାଇଁ ହିଁ ମଣିଷ ହିତାହିତ ଜ୍ଞାନ ଭୁଲିକି ଏମିତିଆ ଭୁଲ କାମ କରେ। ଏଇ ଯେମିତି କଲେ। ଥରୁଟେ ଭାବନ୍ତୁ ବନ୍ଧୁ, ନିଜ ଜୀବନଠୁ କ'ଣ ସମୟ ଏତେ ମୂଲ୍ୟବାନ? ଆପଣ ଚିନ୍ତା କରିବେ, ଆମେ ଅନ୍ୟତ୍ର ଯିବୁ, ଗଲାବେଳକୁ କହିଦେବୁ ଆମ ପାଖକୁ ପଠେଇଛନ୍ତି ଏ ଦୃଶ୍ୟ ଆମର ଜଣେ ସଚେତନ ଦର୍ଶକ ରବୀନ୍ଦ୍ର ବନ୍ଧୁ। ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ତହୁଁ କହିଲା କ'ଣ ନା ମଦ ପିଇବା। ଆପଣ କହିବେ ତ ଭଦ୍ରକର ପିଲା ଏମିତି କ'ଣ କଥାବାର୍ତ୍ତା କରୁଛ କି ଟିଭି ସାମ୍ନାରେ, କିଏ ଶୁଣିଲେ କ'ଣ ଭାବିବ? ଏ କଥା ଗୁଡ଼ା ଖୋଲି ଖାଲି କୁହାଯାଏ? ଗୋଟେ ସଂସ୍କାର ଫଂସ୍କାର କିଛି ନାହିଁ ତମର? ହେଁ, ହଁ ଠିକ୍ ଅଛି, ତାହେଲେ ଠିକ୍ ଅଛି, କିଛି କଥା ନାହିଁ। ଆମେ ଏମିତି ନ କହି ବାରରେ ବସିକି ପିଇବା। ନା, ବାର ନୁହଁ, ହୋଟେଲ ନୁହଁ, ଘର ନୁହଁ, ଆଉ ଗୋଟେ କ'ଣ ଜାଗା ଭାବିବାକୁ ପଡ଼ିବ। ତାହେଲେ କୋଉଠି ବନ୍ଧୁ? ଏମିତିଆ ପିଇବା ଦେଖିଲା ଲୋକର ଆଖି ନାଖି ଯିବ। ବାସ୍, ଜଗନ୍ନାଥ ମଙ୍ଗଳ କର।
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାମ୍ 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 ରଙ୍ଗବତୀ ଆସିଛି ମୁଁ ଟେନସନ ଫ୍ରି ବାମ୍ ବାମ୍।
ଆଉ ପିଇବ ଯଦି ପାଟି ଗୋଟେ ହିସାବରେ କଷ ଉପରେ ଜମେଇକି ଗୋଟେ ପିଇବ ନା। ଆଉ ଗାଡ଼ି ରାସ୍ତାରେ ପାଇଁ ପାଇଁ ଉଠୁଥବ, ପବନ ଟିକେ ସାଇଁ ସାଇଁ ଦଉଥବ, ଆମେ ଟିକେ ହାଲକା ଉପରେ ଢକଲମ ଲଉଥବୁ, ଶହେ ଶହେରେ ସେଣ୍ଟର ଉପରେ ଖେଳ। ୟାକୁ କହନ୍ତି ବନ୍ଧୁ ଆଜିକାଲିକା ଟୋକାଙ୍କ ଷେଣ୍ଢ ମାର୍କା ଷ୍ଟାଇଲ। ଏମିତିଆ ଷ୍ଟାଇଲ ଯେ ଭାଇ ଆମର ଆଉ ଗାଡ଼ି ଭିତରେ ନୁହଁ, ଝରକା ବାଟେ ପୁରା ବାହାରକୁ ଚାଲି ଆଇଲେଣି।
ଏଇ ଖୁସିରେ ମାରିଦେ ପାଟି, ମାରିଦେ ପାଟି, ମାରିଦେ ପାଟି, ଟିଣ ପଇଡ଼ ଗିଲାସେ।
ଆମେ କେମିତି ପିଉଛୁ ୟାକୁ ପୁଣି 5-25 ଲୋକ ଗୋଟେ ଦେଖିଲେ ଆମର ସିନା ଗୋଟେ ପ୍ରେଷ୍ଟିଜ ବଢ଼ିବ, ତେଣିକି ପଛେ ଯାହା ହେଉଛି ହେଇଯାଉ। ଇଏ କି ପିଆଳି! ତମେ ତ ଗୋଟେ ଦର୍ଶନୀୟ ଢକଲମ ଦଳ ହଉ। ତମ ଘର କୋଉଠି ଭାଇନା? କମିଶନରେଟ ପୁଲିସକୁ ସାଙ୍ଗରେ ନେଇକି ତମ ଘରେ ଗୋଟେ ଫୁଲ ତୋଡ଼ା ଦେଇକି ଆମେ ଆସିବୁ ରାଣରେ। ଆହୁରି ଦେଖନ୍ତୁ, ପିଇକି ପୁଣି ବୋତଲଟାକୁ କେମିତି ଫୋପାଡ଼ିଲେଣି। ଭାଇ ତମ ଷ୍ଟାଇଲ କହୁଛି ତମେ ଆଗକୁ ହିରୋ ଫିରୋ ହବ ଗୋଟେ, ଖାଲି ସୁଯୋଗଟା ମିଳିବା ଦରକାର। ନାଇଁ ଆଜ୍ଞା, ଅନ୍ୟଥା ଭାବିବା କଥା ନୁହେଁ, କିନ୍ତୁ ଇଏ ସହି ସଲାମତ ଘରେ ପହଞ୍ଚିଲେ ହେଲା ଖାଲି। ନାଇଁ, ଯେମିତିଆ ମଦ ପିଇକି ଇଏ ଯାଉଛନ୍ତି, କେତେବେଳେ କ'ଣ ହବ କିଏ ଜାଣିଥିବ। ଚଳନ୍ତା ଗାଡ଼ିରୁ ମୁହଁ କାଢ଼ିବା ମନା ବନ୍ଧୁ, ଟ୍ରାଫିକ ନିୟମ ଇଏ। ତାହେଲେ ଭାଇ ଆମର ମୁହଁ କ'ଣ, ଶରୀର ଟୋଟାଲ ବାହାରକୁ ଚାଲି ଯାଇଛି। ବାଇଚାନ୍ସ ଯଦି କୋଉ ଗାଡ଼ି ଘୋଡ଼ା ପଛରୁ ପିଟିଦେଲା କି ଇଏ ଯଦି ଖସି ଖସି ପଇଲେ, ତାପରେ ଆମେ ଆଉ ଗୋଟେ କଥା ଭାବୁଛୁ ଆଜ୍ଞା, ଇଏ ତ ଉତ୍ପାତିଆ ବୁଝା ପଡୁଛି, କିନ୍ତୁ ଯୋଉ ଚାଳକ ମହୋଦୟ ୟାଙ୍କୁ ଗାଡ଼ିରେ ନେଉଛନ୍ତି ତାଙ୍କ ଚାରିଖୁରାକୁ ଜୁହାର। ହଁ, ଦୃଶ୍ୟ ପୁଣି ରାଜଧାନୀ କଳିଙ୍ଗ ହସ୍ପିଟାଲ ପାଖ ରାସ୍ତାର ଆଜ୍ଞା। ମାନେ ଏଇଟା ନୋ ଟଲରେନ୍ସ ଜୋନ୍ କୁଆଡ଼େ। ଆଉ ବେଶୀ କହିବାନି, ଆଉ କିଛି ଦୃଶ୍ୟ ଦେଖନ୍ତୁ। ଏଠି ପୁରା ହଳଦୀ ଗିନା ପହଞ୍ଚେଇକି ଅଛି। ଓହୋ ରାଣ ଆଜ୍ଞା, ହଳଦୀ ଗିନା ଗୀତ କ'ଣ ଗୁଣି କରିଛି ଭାଇ, ଆଉ ସେମାନେ ଇଏ ଥୟ ହେଇକି ଅଛନ୍ତି ଦେଖୁନାହାନ୍ତି କି ନୃତ୍ୟ ମୁଦ୍ରା ଦେଖେଇ ଦେଖେଇକିନା ଦେଖେଇ ଦେଖେଇକିନା ଭାଇ ଆମର ପୁରା ରାସ୍ତା ମଝିକି ଚାଲି ଆଇଲେଣି। ଏ ଭାଇ ଗାଡ଼ି ଫାଡ଼ି ଆସିଯିବ ଯଦି ପୁରା ପୋଷ୍ଟର ହେଇଯିବ। କାହିଁ ଏମିତି ହଉଛ? ଇଆଡ଼ୁ କିଏ କହିଲାଣି ଟ୍ରକ୍ ଆଉଛି, ଉଠ ଉଠ। ସିଏ କାହିଁ ଉଠିବ ତମକୁ ଧଡ଼ାଉ, ଆହୁରି ଜୋରେ ନାଚିଲେଣି। ହଁ, ହଳଦୀ ଗିନା ଗୀତଟି ଖେଳନା କିଛି।
ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଯାହା ଲାଗୁଛି ବନ୍ଧୁ, ଆମର ଇଏ ରାସ୍ତାଟାକୁ ଭାଇ ଲିଜ୍ ସୂତ୍ରରେ ନେଇଛନ୍ତି ବୋଧେ 99 ବର୍ଷ। ସେଇ ଯୋଗୁଁ ଯେତେ ଗାଡ଼ି ଘୋଡ଼ା ଗଲେ ବି ଜମା ସେ ବିଚଳିତ ନୁହନ୍ତି, ଏକଦମ ବିନ୍ଦାସ ନାଚୁଛନ୍ତି।
ଅବଶ୍ୟ ଯେଉଁ ଜିନିଷ ତାଙ୍କ ଭିତରେ ଦେଇକି ଯାଇଛି, ହଁ ଭାଇ ବିଚଳିତ। ହଁ, କିଛି କୁହନ୍ତୁନି ଆଜ୍ଞା, ଭାଇ ଆମର ନାଚି ନାଚି ଥକିଗଲେ ବୋଧେ। ହଁ, ଫାଁ ଗାଳିକି ରାସ୍ତାରେ ଶୋଇପଡ଼ିଲେଣି। ଆଜି ସ୍ପିଡ୍ ଫ୍ୟୁଜ୍ ନାହିଁ। ଆପଣ ପଚାରିବେ କ'ଣ ଅଛି ମଲା, ମୂଳରୁ ପା କହିଥିଲୁ। ଗତ ଶୁକ୍ରବାରଠୁ ଆରମ୍ଭ ହେଇଛି ଯୋଉଟା ନୂଆ ସେଗମେଣ୍ଟ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଫାଣ୍ଡିରୁ ଆରମ୍ଭ କରିବା। ଖୋର୍ଦ୍ଧା ଜିଲ୍ଲାର ବାଘମାରି ଫାଣ୍ଡି। ଆପଣ କହିବେ ପ୍ରଥମରୁ ଫାଣ୍ଡିରୁ କିଆଁ? ଭାଇ କଥା ବୁଝ, ବେଳକାଳ ଯାହା, ଆଇନ ଶୃଙ୍ଖଳା କଥା ଆଗ ବୁଝିବାକୁ ପଡ଼ିବ। ଭାଇନା, ଫାଣ୍ଡିଟା କୋଉଠି?
ଫାଣ୍ଡିଟା ଆଗରେ ବା।
ଆଗରେ ବୋଇଲେ
ଏଇଠି ପାଣିଟା।
ଇଆଡ଼େ କୁଆଡ଼େ ଏ ଆସିଥିଲି ଟିକେ। ଫାଣ୍ଡିଟା କୋଉଠି ବା? ଏଇ ଇଏ ଆଗରେ ସେପଟ ଫାଣ୍ଡିଟା କୋଉଟା?
ଏଇପଟେ ବାଁ ପଟେ।
ଆଜ୍ଞା, ଏଇ ଯୋଉ ଆଗରେ ଗାଡ଼ି ଫାଡ଼ି ମେଞ୍ଚେଟେ ଗଦା ହେଇଛି ଦେଖିବେ।
ଆରେ ଭାଇ, ମୁଁ ତ ସେଠୁ ମତେ ବତଉଛନ୍ତି ଆଗରେ ଗଦା ହେଇଛି, ମୁଁ ତ କାହିଁ କୋଉଠି ଦିଶୁନାହିଁ ମତେ ଫାଣ୍ଡି।
ଗୋଟେ ତାଟି ଫାଟି ଗୋଟେ ଲାଗିଛି ଦେଖିବେ ଆପଣ।
ତାଟି ଘେରା ଫାଣ୍ଡି।
ଆଜ୍ଞା।
ଜଗନ୍ନାଥ ଜଗନ୍ନାଥ। ବଡ଼ ବିଚିତ୍ର କଥା, ସମସ୍ତେ କହୁଛନ୍ତି ଆଗରେ ଆଗରେ ଆଗରେ, ହେଲେ ଫାଣ୍ଡି କାହିଁ? କାହିଁ ବୋର୍ଡ ଫୋର୍ଡ ତ କିଛି ଦିଶୁନାହିଁ। ଭାଇ ଜୟ ଜଗନ୍ନାଥ, ଆପଣଙ୍କୁ ଦେଖିକି ପୋଲିସ ଭାଇ ପୋଷାକରେ ଦେଖିକି ପଳେଇ ଆସିଲି। ଫାଣ୍ଡିଟା କୋଉଟା?
ଫାଣ୍ଡିଟା ତ ଏଇଟା ଆଉ।
ଏଇଟା ଫାଣ୍ଡି? ଇଏ ଏମିତି କଣ ହେଇଛି
ଟେମ୍ପୋରାରୀ ଚାଲିଛି।
ଟେମ୍ପୋରାରିଲି? ନାଇଁ ମାନେ କିଛି ଲେଖି ନାହାନ୍ତି, କୋଉଠି କିଛି ଲେଖା ହେଇନି ଫାଣ୍ଡି ବୋଲି, ଜାଣିବାର କିଛି ମାନେ ଉପାୟ ନାହିଁ ଆମକୁ।
ଆଗରୁ ତ ନାହିଁ, ଏବେ ତ ନାହିଁ।
କିଏ ଅଛନ୍ତି ଦାୟିତ୍ୱରେ?
ଆଜ୍ଞା, ବୋର୍ଡଟା ଥିଲା ଆଗରୁ, ନାହିଁ।
ଥିଲା ନାହିଁ।
ଆଜ୍ଞା।
ହଁ, ଆଗରୁ ବୋର୍ଡ ଥିଲା, ଏବେ ନାହିଁ। ଅବଶ୍ୟ ଆଜ୍ଞା ଆଜିକାଲିକା ଲୋକଙ୍କର ମତିଗତି ଯାହା, ଶୂନଟାରେ କିଛି କଥା ନାହିଁ, କଥା କଥାକେ ଆସିକି ଫାଣ୍ଡି ଦୁଆର ମୁହଁରେ ହାଜର। କିଏ ଏତେ ଟେନସନ୍ ମୁଣ୍ଡେଇବ ଭାଇ କହିଲ? ସୁତରାଂ ବୋର୍ଡ ନାହିଁ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ମଣିଷ ଟିକେ ଆରାମ କରିବ। ଖାଲି କ'ଣ ମଣିଷ ଆରାମ କରିବ? ହଇବ ବନ୍ଧୁ, ଗାଡ଼ି ଘୋଡ଼ା ସିଏ ବି ଆରାମ କରିବେ। ଆରାମ କରିବେ ନୁହେଁ ଆଜ୍ଞା, ପୁରା ନିଧଡ଼କ ଆରାମ କରୁଛନ୍ତି। ଦେଖନ୍ତୁ କେତେ ଗାଡ଼ି ଘୋଡ଼ା ଏଠି। ଓହୋ ଓହୋ, ଦର୍ଶକ ବନ୍ଧୁ, ଏଗୁଡ଼ା ସବୁ ଜବତ ଗାଡ଼ି ଫାଣ୍ଡିର ଶୋଭାବର୍ଦ୍ଧନ କରୁଛନ୍ତି। ହଁ, ଖାଲି ଶୋଭାବର୍ଦ୍ଧନ ତ ନୁହଁ, ଗାଡ଼ି ଗୁଡ଼ାକୁ ଦେଖି ଲୋକ ୟାକୁ ଫାଣ୍ଡି ବୋଲି ଭାବୁଛନ୍ତି। କୁଆଡ଼େ ଯେ କଥାବାର୍ତ୍ତା ହେଉଥିଲେ, ୟାକୁ ଆପଣ ଫାଣ୍ଡିର ସାଇନ୍ ବୋର୍ଡ ବୋଲି ବି ଭାବିପାରନ୍ତି। ହଁ, ଗୋଟେ ପଜିଟିଭ ଥଟ୍ କରିବା କଥା। ଆପଣ ଭାବୁଥିବେ ସାଇନ୍ ବୋର୍ଡ ତ ନାହିଁ, ଫାଣ୍ଡିଟା ଯେଉଁ ଘରେ ଚାଲିଛି ସେଇଟା କେଉଁ ଘର ତାହେଲେ? ହେ ପୁଲିସ ବାବୁଙ୍କୁ ପଚାରି।
ଦେଶବନ୍ଧୁ ପାଠାଗାର ବୋଲି ଗୋଟେ ଥିଲା ଏଠି ଗୋଟେ।
ଦେଶବନ୍ଧୁ ପାଠାଗାର ଇଏ, ସେଥିରେ ଆପଣ ଫାଣ୍ଡିଟି କରିଛନ୍ତି।
ତାପରେ ଏଠି ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, ଗାଁବାସୀଙ୍କ ତରଫରୁ ତାଙ୍କର ସମ୍ମତି କ୍ରମେ ଏଠି କିଛି ଫୋର୍ସ ରହିଲେ।
ଆଚ୍ଛା,
ରହିଲୁ, ତାପରେ କହିଲେ ଆପଣ ଥାଆନ୍ତୁ, ଏଠି ଆମ ସିଚୁଏସନ୍ ସଲ୍ଭ ହେବ।
ଫାଣ୍ଡିଟା ରହିଲା ଏଠି।
ଆଉ ରହିଲେ ଆମ ପାଇଁ ନିରାପତ୍ତା ପାଇଁ ସେମାନେ ତାଙ୍କ ତରଫରୁ ଏକୁ ଦେଇ।
ଓହୋ, ଆଚ୍ଛା ଆଚ୍ଛା, ଇଏ ଦେଶବନ୍ଧୁ ପାଠାଗାର, ୟା ଭିତରେ ଫାଣ୍ଡି ଚାଲିଛି। ଆ ବଢ଼ିଆ ହେଲା କ'ଣ। ଗୋଟେ ପାଠାଗାରରେ ଫାଣ୍ଡି ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁଲିସ ଭାଇମାନେ ଜାକ୍ତିଆର ଅଛନ୍ତି, କେମିତି ତାକୁ ସଲ୍ୟୁସନ୍ କରିବେ ସେସବୁ କଥା ଠିକ୍, କିନ୍ତୁ ଆମେ ଏକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଗୋଟେ ଅନୁରୋଧ କରିବାକୁ ଚାହୁଁଛୁ, ସାଧାରଣ ଜନତାଙ୍କ ଭଲ ପାଇଁ ଜାଣିବା ପାଇଁ ଅନ୍ତତଃ ଗୋଟେ ବୋର୍ଡ ମରାଯାଉ ଯେଉଁଥିରେ କି ଫାଣ୍ଡି ବୋଲି ଲେଖାଯାଉ, ତାହେଲେ ସମସ୍ତଙ୍କର ଅସୁବିଧାର ସଲ୍ୟୁସନ୍ ବାହାରିବ ବୋଲି ଆମେ ଆଶା କରୁଛୁ। ପାଠାଗାର ଯେମିତି ଆମ ଲୋକଙ୍କର ବନ୍ଧୁ, ଫାଣ୍ଡି ସିଏ ବି ଆମ ଲୋକଙ୍କର ବନ୍ଧୁ ନା। ହଁ, ହଉ ଫାଣ୍ଡି ଚାଲୁ। ଆଚ୍ଛା, ଇଏ ଫାଣ୍ଡିର ପେଟ୍ରୋଲିଂ ଗାଡ଼ି କୁଆଡ଼େ ଗଲା? ଅଛନ୍ତି ଅଛନ୍ତି, ସହି ସଲାମତ ଅଛନ୍ତି ପେଟ୍ରୋଲିଂ ଗାଡ଼ି। କୋଉଠି ନା ଜବତ ଗାଡ଼ି ଭିତରେ ଲୁଚିକି ବଇଛନ୍ତି। ଗାଡ଼ି ଆଗରେ ବଡ଼ ବଡ଼ ଅକ୍ଷରରେ ପୁଲିସ ବୋଲି ଲେଖା ବି ହେଇଛି। ଦର୍ଶକ ବନ୍ଧୁ, ଇଏ ଗାଡ଼ି ଶେଷ ଥର ପାଇଁ କେବେ କାମରେ ନାଗିଥିଲା, ଚେହେରା ଦେଖି ଆପଣମାନେ ବିଜ୍ଞଜନେ ଅନୁମାନ କରୁଥିବେ। ବର୍ତ୍ତମାନ ମୁଁ ଯାହା ଉପରେ ହାତ ଥୋଇଛି ଆପଣ ଦେଖୁଥିବେ, ବୋଧହୁଏ ବିଗତ ଅନେକ ବର୍ଷ ଧରି ଇଏ ଗାଡ଼ିଟି କାର୍ଯ୍ୟରେ ବ୍ୟବହୃତ ହୋଇନାହିଁ ଏବଂ ଏହା ଅଦ୍ଭୁତ ଅବସ୍ଥାରେ ପଡ଼ିଛି, ଧୂଳି ମଧ୍ୟ ଝଡ଼ା ହେଇପାରୁନାହିଁ, ରାସ୍ତା କଡ଼। ବର୍ତ୍ତମାନ ଆମେ ପଚାରିବା ଆମର ଯେଉଁ ପୁଲିସ ଭାଇ ଏଠି ଅଛନ୍ତି, ଏଇଟା କ'ଣ ଗାଡ଼ି? ଇଏ
ଏଇଟା ପେଟ୍ରୋଲିଂ ଗାଡ଼ି, ଆମ ପୁଲିସ ଗାଡ଼ି।
ପେଟ୍ରୋଲିଂ ଗାଡ଼ି, ମାନେ କୋଉଠି କ'ଣ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯଦି ହବ ତାହେଲେ ଏଇଟା ପେଟ୍ରୋଲିଂରେ ଯିବ।
ଆଜ୍ଞା। ଆଜ୍ଞା।
ଇଏ ଲାଷ୍ଟ କେବେ ବ୍ୟବହାର ହେଇଥିଲା?
ଏଇଟା ମୁଁ କହିପାରିନି, ମୁଁ ଏବେ ନୂଆ ଆସିଛି।
ନୂଆ ଆସିଛନ୍ତି ଆପଣ, ନୂଆ ଆସିବା ଦିନଠୁ ଇଏ ବ୍ୟବହାର ଲାଗିନାହିଁ।
ଆଜ୍ଞା।
ନାଇଁ ନାଇଁ, ପୋଲିସ ବାବୁ ବି ସେଇ କଥା କହୁଛନ୍ତି, ସିଏ ଅଇଲା ଦିନୁ ଇଏ କେବେ କାମରେ ନାଗିବାର ସିଏ ନିଜେ ଦେଖିନାହାନ୍ତି। ଚେହେରା ଦେଖିକି ଲାଗୁଛି ଏ ଗାଡ଼ି ବି ଅଚଳ ଅବସ୍ଥାରେ ଅଛି ନା କ'ଣ, ଅବଶ୍ୟ ଆମେ ଜାଣିନାହୁଁ। ଇଏ ବି ଗୋଟେ ଖୁସି ଖବର ଗୋଟେ ଆଡ଼ୁ, ପଜିଟିଭ ଥଟ୍। ଗାଡ଼ିଟା ସହି ସଲାମତ ରହିଲେ ରାତି ନାହିଁ ଦିନ ନାହିଁ, ଯେ ଇଏ ଫୋନ୍ କଲା ଯା ସେଠିକି, ସିଏ ଫୋନ୍ କଲା ଯା ସେଠିକି, ଅପରାଧୀଙ୍କର ପିଛା କର। ଏବେ ତମେ କହିବ ଅମୁକ ଜାଗାରେ ଚୋରି ଡକାୟତି ହେଇଛି, ଆମେ ଯିବୁ କେମିତି ଯିବୁ? ଓ ଗାଡ଼ି ପା ଖରାପ, କଥା ବୁଝିବ ନା ବନ୍ଧୁ।
ଇଏ ହେଉଛି ଆମ ଆଇନ ଶୃଙ୍ଖଳା। ସତ କୁହନ୍ତୁ ଆଜ୍ଞା, ଆମ ଲୋକଙ୍କୁ କିଏ ଭରସା? ଥାନା ଫାଣ୍ଡି ନା ଜଗନ୍ନାଥ ଭରସା? ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଯାହା ରହିଲା ଆରଥରକୁ ନିଶ୍ଚୟ ଦେଖିବେ। କେତେବେଳେ ହୁଏତ ଆଜ୍ଞା ଆପଣଙ୍କ ଗାଁରେ ବି ଆମେ ପହଞ୍ଚି ଯାଇପାରୁ। ବନ୍ଧୁ, ଯଦି ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ କିଛି ବି ସମସ୍ୟା ଆପଣଙ୍କର ଅଞ୍ଚଳରେ ଅଛି, ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ। ଠିକ୍, ଜୟ ଜଗନ୍ନାଥ। ଚିଠି ରାଜେଶ ସାହୁ ଦେଇଛନ୍ତି ନିଶ୍ଚିତ କୋଇଲି କଟକରୁ। ସେ ପର୍ଟିକୁଲାରଲି ଗୋଟେ ଘଟଣା ଲେଖିଛନ୍ତି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଶିଶୁ ମହୋତ୍ସବରେ, ପ୍ରତାପ ଜେନା ମହୋଦୟ ଗୋଟେ ଶିଶୁ ମହୋତ୍ସବରେ ଯେଉଁ ପ୍ରକାର କ୍ରୋଧ କରୁଥିଲେ, ସେଇଟା ଶିଶୁମାନଙ୍କ ଆଗରେ କରିବାଟା ଠିକ୍ କଥା ନୁହେଁ। ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ସହମତ ଯେ ପିଲାମାନେ ଯାହା ଦେଖିବେ ସେଇଆ କରିବେ, ଅନୁକରଣ ପ୍ରିୟ ସେମାନେ। ଏବଂ ଯେତେବେଳେ ମନ୍ତ୍ରୀ କିମ୍ବା ସେଇ ସ୍ତରର ବ୍ୟକ୍ତିତ୍ୱ ମାନେ ଏଇଭଳିଆ ଯେଉଁମାନେ ରେସ୍ପନ୍ସିବଲ୍ ନାଗରିକ, ସେମାନେ ଯେତେବେଳେ ଏଇଭଳିଆ କ୍ରୋଧ ପ୍ରକାଶ କରିବେ ବା ଘଟଣା ଘଟେଇବେ, ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼ିବ। ତେଣୁ ଆମେ ନିଶ୍ଚୟ ଚାହିଁବୁ ଯେ ମାନ୍ୟବର ମନ୍ତ୍ରୀ ଆଉ ଏ ଘଟଣାର ପୁନରାବୃତ୍ତି ଛୁଆମାନଙ୍କ ସାମ୍ନାରେ ଅନ୍ତତଃ ନ କରିବେ ବୋଲି। ଜୟ ଜଗନ୍ନାଥ। ବନ୍ଧୁ, ଆଉ ଚିଠି ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ। ଏବେ ଆମ ଠିକଣା କହିବାର ପାଳି। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।